ଆମେ ଦୁଇ ଜଣ ଯାଉଛୁ ଆଜି ଟିଫିନ୍ କରିବା ପାଇଁ, କାରଣ ସାବି ଆଜି ଭାତ ଆଣିନି। ଏମିତି ଆଜି ସକାଳୁ ସେ ପୂଜା କରିଛି, ଆଜି ଉପାସ ହେଇଛି। ଲିପଷ୍ଟିକ୍ ବୋହେ ମାରିଦେଇଛି, କାରଣ ଆଜି ସେ ମେକଅପ୍ ହେଇଛି।
ଶୁଣିବୁ ସତରେ।
ଆଜି ଦଶମୀ, ସବୁ ହୁଳୁହୁଳି ପଡ଼ୁଛି। ଯାହାର ଆମେ ଦେଖିବୁ ଯୋଉଠି ହୁଳୁହୁଳି ହଉଥିବ, ପଶିଯିବୁ, ପତର ଗୋଟେ ନେହା ଘିନି ଆଣିବୁ। ଏଠି ଦଉନାହାନ୍ତି ନା ଡାକୁନାହାନ୍ତି ବି ଟିକେ। ଡାକିବା କଥା ନୁହଁ, ତମେ ପୂଜା କରୁଛ, ମିଠା ପିଠା। ଆଉ ଯଦି ଘରକୁ ଯାଇନୁ ତ ଦବା କଥା ନା, ଦବା କଥା ନା। ଆଁ? ହଁ, ସେ କିଛି କରୁନାହାନ୍ତି। କେଉଁ ପଟରେ? ଏପଟରେ ଅଛି। ଦହିବରା ମିଳିଲେ ଖାଇବୁ, ଯୋଉଠି ଦହିବରା ଖାଇବା। ଦହିବରା ଆଜି ସେଇଠି ଅଛି, ସେଇଠି ଖାଇବା। ଆଡ଼େ ଆଉ କୋଉଠି ନାହିଁ। ଆଜି ସାବି ଦବ, ସାବି ଦବ ଦହିବରା ମତେ। ଦହିବରା ତ ଛାଡ଼। ହଁ, ଚାଲନା ସେପଟରେ ଯିବା। ଏପଟରେ ଡେଲି ଯାଉଛି, ଇଚ୍ଛା ନାହିଁ। ବାହାରେ ଖରା, ସେ ଘର ଭିତରେ କିଛି ନାହିଁ।
ଖାଲି ବରଫ।
ହଁ ବା, ସେ ଘରେ ଏମିତି କ'ଣ ଶୀତ କରୁଛି?
କିଏ, ମୁଁ କିଏ ଜାଣି, ତୁ ତ ରହୁଛୁ।
ମୁଁ ରହୁଛି, ମୋତେ ତ ଶୀତ କରତା ହେ ଆଉ।
କରତା ହେ।
କରତା ହେ ଆଉ।
କରତା ହେ।
କରତା ହେ, ଶୀତ କରତା ହେ। ଆଜି ଟିକେ ଦହିବରା ଖାଇବା ପାଇଁ ଇଚ୍ଛା होता है। तब हम दहीबरा नहीं मिलता है।
तो मारेगी तेरे को, तेरे को ऐसे ऐसे।
मुझे मारने से क्या होगा?
କାଲି ଆମର ଘରୁ କୁଣିଆ ଆସିଥିଲେ।
କାଲି କ'ଣ ଆଇଟମ୍ କ'ଣ ହେଇଥିଲା? ଆଗେ ଆଇଟମ୍ କଥା କହ।
କୁଣିଆ ଆସିଥିଲେ, କୁଣିଆ ମାନେ କି ଆମ ପୁତୁରା ଆସିଥିଲା ହେଲା। ତାର ଗୋଟେ ଦିଟା ସାଙ୍ଗ ଆସିଥିଲେ, କହୁନଥିଲେ ଏଇଠି।
ହଁ।
କହିଲି ହଉ ଆସେ। କାଲି ଆମ ପୁତୁରା ହେରିକା ଆସିଥିଲେ, ତା ସାଙ୍ଗ ହେରିକା ସମସ୍ତେ ଆସିଥିଲେ। ସିଏ ଛାନିଆ ହେଇ, ତା ଦିଟା ସାଙ୍ଗ ଛାନିଆ ହେଇ ମୋତେ ଅନଉଛନ୍ତି ହେଲା। ସେ ଭାବୁଛନ୍ତି ମୁଁ ପିନ୍ଧିଥିଲି ପ୍ୟାଣ୍ଟ ପିନ୍ଧିଥିଲି ଆଉ ଟପ୍ ପିନ୍ଧିଥିଲି ତ। ସିଏ ଭାବିଲେ ଅପା ତାର କୋଉଟା, ସିଏ ଅପା ଅପା ହୁଏ ତ ଫୋନ୍ କଲାବେଳେ। ସେ କହିଲା ଅପା ତାର, ତାକୁ ଯାଇକି ପଛରେ ପଚାରୁଛି, ଇଏ କିଏ, ଇଏ ତ ଦିଦି। ସିଏ କହୁଛି ନା ବା, ମୋ ଅପା ଏଇଟା ହେଲା।
ଅପା ଟିକେ।
ହେଲା, ସିଏ କ'ଣ କଲା, ମୋତେ ଜୁହାର କଲା। ତାପରେ ସେ ପିଲା ଗୁଡ଼ାକ ବି ମୋତେ ଜୁହାର କଲେ। ହେଲା, ମୁଁ କହିଲି ହଁ, ବୁଢ଼ାଟେ ନାଖେ ହେଇଥାଉ, ମୁଁ ତାଙ୍କୁ କହୁଛି। ସିଏ ମୋତେ ଭଲ ଭଲ ଅନଉଛନ୍ତି ତା ଦିଟା ସାଙ୍ଗ, ଇଏ ଅପା ତାର।
ଆରେ, ରୋଡ଼ରେ ଗଲେ ଦହିବରା ମିଳିବ ନା ଗଳିରେ ଗଲେ ଦହିବରା ମିଳିବ?
ହେଲା, ତାପରେ ସିଏ କହିଲା ମୁଁ ସିଏ ମୋତେ କହିଥିଲା ଚିକେନ କରିବା ଲାଗି ହେଲା।
ତାପରେ?
ମୁଁ କହିଲି ଆରେ ବା, ଚିକେନ।
କାଲି ଚିକେନ ହେଲା।
ହଁ, ତାପରେ ସିଏ କ'ଣ କରୁଛି କହିଲେ, ମୁଁ ଆମର ତରକାରୀ ପତ୍ର କିଛି ଦେଖିନି ନା, ଚିକେନ କରିଥିଲି, ଦୁଇଟା ଅଣ୍ଡା ବି ନେଇଥିଲି ହେଲା।
ଅଣ୍ଡା ଖାଇ ନେଇଥିଲ?
ଅଣ୍ଡା ନେଇଥିଲି, କାଳେ ସଡ଼ ପଡ଼ିଲେ ଆମେ ଖାଇଦେବୁ।
ହଁ।
କାଳେ ସଡ଼ ପଡ଼ିଲେ ଆମେ ଖାଇଦେବୁ।
ମାନେ ସେଟା ହଉଛି ସାଇଡ୍ ଆଇଟମ୍।
ହଁ, ସାଇଡ୍, ହଁ, ସେଇଟା ଆମର ସାଇଡ୍ ଆଇଟମ୍। ତାପରେ ସିଏ କ'ଣ ହେଇଛି, ସିଏ ଅଣ୍ଡା, ମୁଁ ଅଣ୍ଡାଟା ରଖିଛି, ଚିକେନ ତ ଅଛି। ତାପରେ ସିଏ ଖାଇଲେ, ସିଏ ନାଇଁ ବସିଲେ କେତେ ସମୟ, ତା ସାଙ୍ଗ ଘରେ ସେଇଠି କୋଉଠି ଥିଲେ, ତା ସାଙ୍ଗ ଘର କତିକି ଗଲେ। ଯାଇକିନା ସେ ଟୋକାଟା କ'ଣ କରୁଛି କହିଲୁ, ତା ସାଙ୍ଗଟା ସିଏ ଧରିକିରି ତା ସାଙ୍ଗ ଘରୁ ଚିକେନ ଧରିକି ଯାଇଛି ହେଲା।
ମାନେ ଆଉ ଥରେ?
ମାନେ ସିଏ ପଲିଥିନରେ ଚିକେନ ଧରି ଯାଇଛି। ମୁଁ କହିଲି ହରେ ବା, ମୁଁ ତାକୁ କହିଲି ସେ ପିଲାଟାକୁ, ମୁଁ କହିଲି ହରେ ବା, ଏଇଟା କ'ଣ? ନା ଅପା, ଚିକେନ ତରକାରୀ। ମୁଁ କହିଲି କୋଉଠୁ ଆଣିଲ? ନା ଏଇଠି ସାଙ୍ଗଟା ଅଛି ତ, ତା କତିକି ଯାଇଥିଲି ବୁଲିବା ଲାଗି।
ଦହିବରା କାହିଁ, କୋଉଠିରେ? ଆଗରେ ଅଛି।
ପାଖରେ ଥିବ। ହେଲା, ସିଏ ତାପରେ ଧରିକି ଆସିଲା। ତ ମୁଁ ତାପରେ ସେଇ ଚିକେନ ତରକାରୀ ଦେଲି। କହିଲା ତମେ ବି କରିଥିଲ? ମୁଁ କହିଲି ତମେ ମୋତେ ପଚାରିଛ ମୁଁ କ'ଣ ତରକାରୀ କରିଛି? ନା, ଆମେ କାହିଁ ପଚାରିବୁ। ମୁଁ କହିଲି ତାହେଲେ ସିଏ ଦେଲେ, ମୁଁ ଧରିକି ପଳେଇ ଆଇଲି। ମୁଁ କହିଲି ହଉ। ସେଇ ଚିକେନ ତରକାରୀ ଖାଇଲେ, ତାପରେ ଆମ ଚିକେନ ତରକାରୀ ଖାଇଲେ ହେଲା। ଆଉ ଯେତିକି ଖଣ୍ଡେ ଅଛି, କାଲିର ସକାଳର ମାଛ ତରକାରୀ ଥିଲା ହେଲା, ତାପରେ ଚିକେନ ତରକାରୀ ରହିଲା, ହଁ, ଖାଇଲୁ।
ଆଜି ତମ ଝିଅ ଖାଇବେନି?
ହଁ, ଆଜି ଆମ
ଏଇ ଝିଅ ପୁଅ ଖାଇବେନି?
ହେଲେ ମୋ ଝିଅ ପୁଅ ଛୋଟ ପିଲା ଖାଇବେ, ବଡ଼ ପିଲା ଖାଇବେନି ଆଉ। ନା ହଉ, ତାହେଲେ ମୁଁ ଖାଇଦେବି ଆଉ ହେଲା। ହଁ, ମାଛ ତରକାରୀ ଅଛି। ତାପରେ ଆମର ସେ ପଡ଼ିଶା ଘର ଭାଉଜ କୋକୋଲି ଶୁଖୁଆ ତରକାରୀ ଦେଇଥିଲା। ହଁ, କାଲି ଆମର ଖାଲି
ଖାଲି ଆଇଁଷରେ ନାଦି, ଆଇଁଷରେ ଗୋଟେ ଗୋଳେଇ ହେଇଯାଇଛି। ତ ତା ଦେହରେ ବୋଳିଦେଲୁନୁ ଟିକେ, ଏମିତି ଆଇଁଷ ଖାଇଛୁ। ଖାଲି ବୁଧବାର ମୋର ଯାଇକିରି ଗାଧୁଆଳେ ସିଏ ମୋତେ ଆଣି ସକାଳେ ଯୋଉ ଦିଦି ପରିବା ଦେଲେ, ମୁଁ ଭାବିଲି ଆଜି ଗୁରୁବାର ଡାଲ ସେତେବେଳେ, ନହେଲେ ମୋର କାଲି ଅଣ୍ଡା ଥିଲା, ମୁଁ ଖାଇଥାନ୍ତି। ହେଲେ ମୁଁ କହିଲି କଣ ଡାଲମା ଦଉଛନ୍ତି, ମାନେ ସିଏ ଟୋଟାଲ ଆଇଁଷ ଖାଉନାହାନ୍ତି ନା।
କାଲି ନେଇକିରି ବୁଲେଇଲା ସ୍କୁଟି ପୁଅ ହେଲା, ସେ ପୁଅଟା ବସିଥାଏ ରୁଦ୍ର।
କହିଲା, ତୁ ଯାରେ ତା ସାଙ୍ଗରେ ଯା, ଭଉଣୀ ସାଙ୍ଗରେ ଯା। ସେ ତା ସାଙ୍ଗରେ ବସିଥାଏ, ପୁଅ ଚଲେଇକିରି ଆଣିଲା ହେଲା। କହିଲା, ହଁ, ଶିଖି ଯାଇଛି ଆଉ ଚଲଉଛି, ଟିକେ ଡରୁଛି ଆଉ। କହିଲେ, ହଁ, ଚଲେଇଲେ ଡେଲି ହେଇଯିବ। ତାକୁ କେତେ ଖୁସି ଲାଗୁଛି, କହୁଛି, ମାମା, ମୁଁ ଆଜି ସ୍କୁଟି ଚଲେଇଦେଲି ଭାଇକି ବସେଇକିରି। ମୁଁ କହିଲି, ବାପା ଲୋ, ଯେମିତି ଲଣ୍ଡନ ବୁଲିକି ଆସିଛି।
ଲଣ୍ଡନ ସାବି ଯେମିତି ଅଟୋରେ ଯାଉଛି ଲଣ୍ଡନ।
ହଁ।
ପୁଅ ସେମିତି।
ଠିକ କଥା।
କୋଉଠି?
ଏଇବା ଦହିବରା ଦୋକାନ ଆଣିଲେ, ଏଇପଟକୁ ଯିବା ଆଉ।
ଏଇଠି କୋଉଠି ଦହିବରା? ହଁ ବା, ଏଇଠି ରୋଡ କରରେ ବିକ୍ରି ହଉଥିବ ବା। ଖାଇଦବା ଦହିବରା ଆଜି, ଖାଇଦେଇ ଯିବା ଆଉ।
ନାଇଁ, ଆଜି ଦହିବରା ଖାଇଲେ ଯଦି ଆଉ ଥରେ ଭୋକ ଲାଗିଲା, ସେତିକି ଭାତ ଅଛି ବି ଖାଇଦେବି। ଆଉ ଖରା ବେଳକୁ ଯାହା ଦେଖିବା ଆଉ କଣ କରିବା।
ମାନେ କଣ, ଦହିବରା ଖାଇସାରିଲା ପରେ ଆଉ କଣ ଭୋକ ହବ?
ଯଦି ଭୋକ ହବ।
କଣ ବା?
ଯଦି ଭୋକ ହେଲା।
ସାବି ସେ ତ ପେଟ ନା ଗଡିଆ।
ନା, ଯଦି ଭୋକ ହେଲା କହ, କଣ
ନାଇଁ। ଭୋକ ଆଉ ହେବେ ନା, ଆଉ ହେବେ ନା। ଦହିବରା ଖାଇସାରିଲା ପରେ ଆଉ ଭୋକ ହେବେ ନା। କିଧର ଦହିବରା?
ଇଧର, ଇଧର।
ଇଧର କୋଉଠି ଗୋଟେ ହେଇଥିବ, ଏଇଠି ହେଇଥିବ ବା।
ଖାଇବା।
କାଇଁ ହେଇବା ମାନେ ତୁମେ ଯୋଉ ହିସାବରେ କହିଲ ହେଇବା।
ହେଇବା।
ଦହିବରା କାଇଁ?
ହଁ, ଦହିବରା।
କୋଉଠି? ତୁ କାଇଁ ଦଉଛୁ?
ଦହିବରା।
ଦହିବରା ବୋଧେ। ଏତେ ଭିଡ଼ କଣ ଏଇଠି ଦହିବରା? ଆମେ ଏଥର ଆସିଗଲୁ, ଖାଇବୁ ଦହିବରା।
ଆଳୁ
ଖାଇଲ? ଖାଇଲ, କେମିତି ଲାଗୁଛି ଟେଷ୍ଟ? ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଖାଇବୁ। ଟେଷ୍ଟ ଅଛି?
ନହେଲେ ଭୋକ ତ ଲାଗୁଛି, ଖାଇଦେବା କଥା।
ହଁ, ଖାଇଦେବା, ଚାଲ ଖାଇବା। ହଁ ବା, ମୁଁ ଯାଉଛି ଖାଇବା।
ଦହିବରା।
ବାପରେ, ଖାଇପାଇଲୁନୁ ଆମେ।
ଆଉ କିନ୍ତୁ
ଏ ପେଟ ପୁରା ଫୁଲ ମୋର। ମତେ ଯାଇ ଶହେ ଶହେରୁ ନିଦ ହବ ପଇସା। ଆଲା ଚାବି କାଇଁ? ହଁ, ବଢ଼ିଆ ଲାଗୁଥିଲା ନା?
ହଁ, ଭଲ ଲାଗୁଛି। ଏଥର ଖାଇବାକୁ ମନେ ହେଲେ ଏଠିକି ପଳେଇ ଆଇବା ହେଲା। ଆମେ ଏଥର ଡେଲି ଏଠିକି ପଳେଇ ଆସୁ, ଯଦି ଖାଇବାକୁ ଯଦି ଇଚ୍ଛା ହବ।
ନା, ଇଚ୍ଛା ହବ, ଆଉ ରୋଷେଇ କରିବାନି ଆଉ। ହାଇ, ଇଏ କିଏ ରେ? ଆଲୋ, ସିଏ କିଏ ସେ?
ଇଏ ପାଗଳା ହେଇଗଲାଣି ବୋଧେ।
ଇଲୋ ମା!
ଏ ତାହେଲେ ମଦ ପିଇ ଦେଇଛି।
ଇଲୋ, ସିଏ କଣ ଛାଆଙ୍କୁ ସେମିତି ହେଲା? ମୁଁ ତ ତାକୁ ଚିହ୍ନିନି କେଜାଣି ସେ କିଏ। ସେ ହେଲମେଟ ଖୋଲିଦେଲେ ମୁଁ ତାକୁ ଚିହ୍ନି ଦେଇଥାନ୍ତି। ହେଲେ ସେ କଣ ଏମିତି କହିଲା? କିଏ ସେ ଆଉ?
ସେ କଣ ହାଇ ଦି ହାତରେ
ହଁ, ସେ ଦି ହାତରେ ହାଏ କରିଦେଇଗଲା।
ସେ କଣ ଆମ ଭିଡ଼ିଓକୁ ଦେଖି ହାଇ କରିଦେଲା ନା କଣ?
ଭିଡ଼ିଓ ଦେଖିକିରି ସେ କଣ।
ଏ ସବୁ ପାଗଳ।
ଦେଖିଲା ବ୍ଲଗ ବନଉଛନ୍ତି, ହାଏ କରିଦେଲା। ତୁ ଓହ୍ଲେଇଥାନ୍ତୁ, ଆଇଥାନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତୁ। ସେ ସାଡ଼େ ଗାଡ଼ିରୁ ଗଳି ପଡ଼ିଥାନ୍ତା ସେ ଯାହା ହେଲା।
ନାଇଁ, ସେ ପକେଇ ଦେଇଛି ବୋଧେ।
ସାବି ଓଇସା ଯେମିତି ଦହି ପାଣି ଢୁଆ ପକେଇଦେଲା। ସେ ନାଲି ପାଣି, ଇଏ ଧଳା ପାଣି ପକେଇଛି, ସେ ନାଲି ପାଣି ପକେଇଥବ ଆଉ।
ନିଶ୍ଚିନ୍ତ।
ମତେ ନିଦ ମାଇଲେ, ପେଟ ଫୁଲ ହେଇଗଲା।
ଗଲେ କଣ କରିବା?
ଆଉ ଗଲେ ପୁରା ଶୋଇବା।
ଫୁଲ ହେଇଗଲା, ଶୋଇବା କଥା ଆଉ। ଆଉ ଟିକେ ଚାହା ଟିକେ ଭଲ ହେଇଯାନ୍ତା, ପିଇ ଦେଇଥିଲେ।
ଘରେ। ଚାହା କଣ ଏବେ ସାଙ୍ଗେ ସାଙ୍ଗେ ପିଇବା ଭଲ ନାହିଁ।
ଆଉ ଏତିକି ସମୟ ତ ଗଲାଣି ହେରି, 5 ମିନିଟ୍ ପିଇ ଦେଇଥିଲେ ଶୋଇ ପଡ଼ିଥାନ୍ତେ ଆରାମ। ତାପରେ ଯାଇକିରି ଖରା ବେଳକୁ କ'ଣ ଟିକେ ଅଣ୍ଡା ଅଣ୍ଡି କରିଥାନ୍ତେ, ଖାଇଥାନ୍ତେ, ପଖାଳ ହଉ ମଖାଳ ହଉ, ଯାହା ହେଲେ ବି ଖାଇଥାନ୍ତେ।
ମୋ ଭାତରେ ଆଳୁ ପଡ଼ିଛି, ମୁଁ ଆଉ ରାନ୍ଧିବିନି ଆଉ। ମୁଁ ଭାବିଥିଲି ଏବେ ପଖାଳ ଖାଇବି ବୋଲି, ମୁଁ ସେଇଥିପାଇଁ ଖରାରେ ବସୁଥିଲି। ମୁଁ କହିଲି ଟିକେ ଦମ୍ଭ ହେଇଗଲେ ଯିବି ପଖାଳ ଖାଇବି। ଆଉ ତମେ କହିଲ ମ୍ୟାଗି, ମୁଁ କହିଲି ଚାଲ ଟିକେ ଦହିବରା ଟିକେ ଖାଇଦେବା ଆଉ।
କ'ଣ କି ସକାଳେ ଭାତ ଗୋଟେ ଟାଇମ୍ ପାଇଁ ଆଣିଛି, ପୁଣି ଖାଇଦେବି ଆଉ ଥରେ ପୁଣି ଖରା ବେଳକୁ। ସକାଳ ଟାଇମ୍ଟା ତ କଟିଯିବ ଯେମିତି ସେମିତି, ଇଏ ପୁଣି ରାତି ଟାଇମ୍ଟା, ଇଏ ପୁଣି କେତେ ଟାଇମ୍ ପର୍ଯ୍ୟନ୍ତ ରହୁଛି ନା, ମାନେ ରାତି 9ଟା ବେଳେ ଖାଇ ଭାତଟା ନ ଖାଇଲେ ହବ? ସକାଳେ ଯେଣୁ ନାହିଁ ତେଣୁ ଖାଇଦେଲେ ଖରାବେଳେ ଭାତ ଖାଇବ ନା ନାଇଁ?
ପଇସା ଯିବା ସିଧା ଚା ପିଇଦେବା, ଏକାଥରେ ପିଇଦେଇ ଏକାଥରେ ଯିବା। ଆଉ ଗଲେ ଆଉ ଶୋଇଲା ଆସିବାକୁ ଆଉ ଇଚ୍ଛା ହବନି ଆଉ।
ପୁରା ସିଧା ଯିବା ନା ଗଡ଼ି ଯିବା?
ଗଡ଼ି ଯିବା ଆଉ କାହିଁ, ସିଧା ଯିବା ତ ଏଇଠି, ପୁଣି ଗଡ଼ି ଯିବା ପୁଣି କ'ଣ ପାଇଁ? ଆଜି ଆମର ଖାଲି ଆଜି ଖାଲି ବୁଲୁଛୁ ଖାଲି। ଆମେ ଦିଟା ହେଇଗଲୁ ଗୋଟା ଗୋଟା ବୁଲା ଷଣ୍ଢ।
ବାରା ବୋଲି କାକୁଡ଼ି କହୁନ।
ଆମେ ଦି ଜଣ ହେଇଗଲୁ ନା ବାର ବୁଲି କୋଉଠି, ଆମେ ସବୁବେଳେ ବୁଲୁଛୁ ନା କଣ?
ବୁଲା ଷଣ୍ଢ।
କେତେ ଦିନ ହେଲାଣି ସପିଂ କରିବାକୁ ଯାଇନି।
ସପିଂ।
ଆଡ଼େ ଯାଇନି।
ସପିଂ ଆଡ଼େ କିନ୍ତୁ ପ୍ରକୃତରେ ଆମେ ଯାଇନୁ ଶୀତ ହେଲା ଦିନଠାରୁ ନା। ଯେବେଠାରୁ ଶୀତ ଦିନ ହେଲା ମୁଁ ଟୋଟାଲ ଯାଇନି ଆଉ ମଲ। जाएंगे, जाएंगे, अपना टाइम आएगा, हम जाएंगे। अपना टाइम आएगा, हम भी जाएंगे।
हम जाएंगे शॉपिंग, वो उठा के ले आएंगे। कहाँ से?
हम झूला लेके जाएंगे। ଆଜି ଖରା ହଉଛି ବଢିଆ। ଖରା ସବୁଦିନ ହଉଛି କିନ୍ତୁ ସେ
ନାଇଁ, ଖରା ଆଉ ପବନ ବଢିଆ ଲାଗୁଛି, ମିକ୍ସ ହେଇକିରି ହଉଛି।
ମାନେ କିଛି ଜଣା ପଡୁନି ନା, ଖରା ବି କାଟୁନି।
ନା କି ଥଣ୍ଡା ବି ଲାଗୁଛି।
ଏଠି ବଟଲ ମିଲତା है, ଯା ସାବି ଦିଟା ବଟଲ ଆଣିବୁ। ଏଠି ଟେଣ୍ଟ ହାଉସ୍ ବି ଏଠି କରିବାକୁ ଯଦି ଚାହିଁବୁ ତ ଝିଅ ବାହାଘର ଫାହାଘର ହେଲେ। ଏ କାଁ ଆମେ ଯାଉନୁ, ଯା। ହେଲେ ଦୋକାନ କି ଧରବେ?
ଦୋକାନ ବନ୍ଦ ଅଛି।
ସେ କ'ଣ ଟାଣି ଟୁଣି ଦେଇଛନ୍ତି? ଆଁ, ବନ୍ଦ।
ଦେଇଛନ୍ତି ନା କାର୍ଡ କୁଡ ମାନେ।
ଦୋକାନ ନାହିଁ।
ନା, ଚାହା ପିଇବା ଦୋକାନ ନାହିଁ।
ଦୋକାନ ସତ ଯାଇଛି, ଆଉ କିଛି ନାହିଁ।
ଆମେ କରିବୁ।
ଆମେ ଆଇଛୁ ଚାହା ପିଇବା ପାଇଁ, ଦୋକାନ ନାହିଁ। ମୁଁ କହୁଛି କୋଉଠି ଆଗରେ ନା ଏଠି ନା କୋଉଠି?
ମୁଁ ଭାବିଲି ସେଇ ଦୋକାନଟା।
ମୁଁ ଭାବିଲି, ମୁଁ ଆସି ଛକ ହେଲା, ଦୋକାନ କୁଆଡ଼େ ଗଲା? ଗାୟବ। ଆମେ ଏଇଠି ବସି ଯାଇଛୁ ଆଉ ରୋଡ଼ରେ, ଆଉ କିଛି କାମ ନାହିଁ ଆମର। ଆମେ ଏଇଠି ରୋଡ଼ରେ ବସିଲୁ ଆଉ ବୁଲି ବୁଲିକିରି ଯିବୁ, ଆଉ କ'ଣ କରିବୁ? ଆଉ ଯାଇ ଯାଇ ଶୋଇବି ଏକାଥରେ ଆଉ।
ଉଠିବୁ, ତାପରେ ପଖାଳ ମୁଦେ ଥିବ, ଯାହା ଥିବ ତାହା ନଦୀ ଗାଧିକିରି ଖାଇ ଦଉନ୍ତି।
ବଢ଼ିଆ। ଆଉ ଏଠି କୋଳି ପାରୁଛୁ, ଖୋଜିଛୁ ତିନିଟା କୋଳି। ଏପର୍ଯ୍ୟନ୍ତ କୋଳି ମାନେ ମୁଁ ଆରମ୍ଭ କରିନି, ତିନିଟା କୋଳି ପାଇଲୁ। ଆମ ନାନୀ ପାରୁଛନ୍ତି। ହାଇ। କୋଉଠି ନାହିଁ ଆଉ, ଆଉ କୋଉଠି ନାହିଁ। ଏ ତିନିଟା ଚାରିଟା ହେଇଥିଲା, ମୁଁ ଗୋଟାଏ ଖାଇଛି, ଆଉ ତିନିଟା। ଆଉ ଇଏ ନାଗୁଛି ଜବର ବୋଲି ଏ ଗଛକୁ ନାଣ୍ଡି କରିଦେଇଛନ୍ତି, କିଛି ରଖିନାହାନ୍ତି ଆଉ। ଆଚ୍ଛା, ବଡୁଟା ଦେଇଦେଲି, ଖାଇଲ? କେମିତି ନାଗୁଥିବ? ବଢ଼ିଆ ନାଗୁଛି ଜାଣିଛ।
ସେଇଠୁ ଆମେ ପଇସା ଦେଲୁ, ଚର୍ଚ୍ଚ ଦେଇନଥିଲେ, ସେ ଦେଇଦେଲେ।
ଆହା, କି ମିଠା! ହୁଁ, ଆମ୍ବିଳା ନା ମିଠା ନାଗୁଛି ଜବର।
ଆବେ।
ହୁଁ, ମତେ ଜବର ମିଠା ନାଗୁଛି। ଓହୋ, କି ଶାନ୍ତି! କୋଳି ଏପର୍ଯ୍ୟନ୍ତ ଖାଇନି ମୁଁ। ବଢ଼ିଆ ଲାଗୁଛି। ମୁଁ କାହିଁ ଦେଖିଦେଲି। ଆମେ ଆସି ପହଞ୍ଚିଗଲୁ, ଏବେ ଶୋଇବୁ ଆଉ। ପହଞ୍ଚିଗଲୁ ଆମର ମହଲରେ।
ପାଟି ଖରାପ।
ପାଟି ଖରାପ ହେଇଗଲା କୋଳି ଖାଇ।
ଏଇଟା କଣ ଆଣିଥିଲ?
ମୁଁ ତମକୁ ବାଡ଼ି ଗୋଟା ଦେଇଥିଲି କୋଳି ପାରିବା ପାଇଁ। ହଁ।
ହଉ।
ଏଇ ସମସ୍ତେ ହୁଳୁହୁଳି ପକାଉଛନ୍ତି, ଆମେ କୋଉଠି ଗଲାବେଳେ କେହି ଗୋଟେ ହାତ ପକାଉନଥିଲେ। ବା